Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା upcoming OSSSC Combined Recruitment Examination ପାଇଁ ମହତ୍ୱପୂର୍ଣ୍ଣ ଜେନେରାଲ ସାଇନ୍ସର କୋଶ୍ଚିନ୍। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବହୁତ ଇଜି କୋଶ୍ଚିନ୍ ମଧ୍ୟ ରହିଛି ଏବଂ ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା ଏକ୍ସପ୍ଲାନେସନ୍ ସହିତ। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଆପଣଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ନିହାତି ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଫରେଷ୍ଟ ଗାର୍ଡ଼ ଯେଉଁ ପରୀକ୍ଷା ରହିଛି, ଆପଣ ଡାଇରେକ୍ଟ କୋଶ୍ଚିନ୍ ଦେଖିବାକୁ ପାଇବେ। ତ ଆପଣଙ୍କର ନିହାତି କୋଶ୍ଚିନ୍ ଗୁଡ଼ିକ ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ ଏବଂ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଡେସ୍କ୍ରିପସନରେ ଲିଙ୍କ୍ ରହିଛି। ତ ଚାଲନ୍ତୁ ଡିସ୍କସନ୍କୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, ଆମ ହାଡ଼ରେ ପ୍ରଧାନ ଉପାଦାନ କ'ଣ? ଦେଖନ୍ତୁ, ଆମେ ଭଲ ଭାବରେ ଜାଣିଛେ ଆମ ବୋନରେ ପ୍ରଧାନ ଉପାଦାନଟା ହେଉଛି କ୍ୟାଲସିୟମ, ବୁଝିପାରିଲେ? କ୍ୟାଲସିୟମ ହିଁ ଆମର ବୋନର ପ୍ରଧାନ, ବୁଝିପାରିଲେ? ତ ଏହା ସହିତ ମନେ ରଖନ୍ତୁ, କ୍ୟାଲସିୟମ ଗୋଟେ ହେଉଛି ମିନେରାଲ, ମୋଷ୍ଟ ଆବଣ୍ଡାଣ୍ଟ ମିନେରାଲ ଯାହାକି ଆମ ବଡ଼ିରେ, ବୁଝିପାରିଲେ? ଆଉ ଏହା ସହିତ ମନେ ରଖନ୍ତୁ, ଯେଉଁଟା ଆମର ଯେଉଁ ବୋନ୍ ରହିଛି ନା, ଏଇଟା partially made of calcium salts, mixture of calcium with other minerals, especially calcium phosphate. ତ ଏଇଟା ଆପଣ ମନେ ରଖନ୍ତୁ, ଆମ ହାଡ଼ର ପ୍ରଧାନ ଉପାଦାନ କ'ଣ? କ୍ୟାଲସିୟମ। କ୍ୟାଲସିୟମ ମନେ ରଖନ୍ତୁ, ବୁଝିପାରିଲେ? ତ ଏହା ସହିତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମେ ହାଇ ମାରୁ କାହିଁକି? ଦେଖନ୍ତୁ, ଯେତେବେଳେ ଅମ୍ଳଜାନ ଅଭାବ ହେବ ନା, ସେତେବେଳେ ଆମେ ହାଇ ମାରୁଥାଉ, ବୁଝିପାରିଲେ? ତ ସଠିକ ଉତ୍ତର ଅଧିକ ଅମ୍ଳଜାନ ନେବା ପାଇଁ। ନେକ୍ସଟ ଦେଖନ୍ତୁ, ଆସ୍ପିରିନ୍ କେଉଁଥିପାଇଁ ବ୍ୟବହୃତ ହୁଏ? ତ ଆମେ ଜାଣିଛେ ଭଲ ଭାବରେ, ଆସ୍ପିରିନ୍ଟା ହେଉଛି ଗୋଟେ group of medications called salicylates mostly. ତ ଆସ୍ପିରିନ୍ଟା ହେଉଛି ମୋଷ୍ଟଲି ଯନ୍ତ୍ରଣା ଉପଶମ ଲାଗି ଆମର ଆସ୍ପିରିନ୍ ଆମେ ବ୍ୟବହୃତ କରିଥାଉ, ବୁଝିପାରିଲେ? ତ ଯନ୍ତ୍ରଣା ଉପଶମ ଲାଗି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, ପୃଥିବୀରେ ପ୍ରଥମ ଟୀକା କିଏ ଏବଂ କେବେ ବାହାର କରିଥିଲେ? ଦେଖନ୍ତୁ, ପୃଥିବୀରେ ସମସ୍ତେ ଆମେ ଜାଣିଛେ ଭଲ ଭାବରେ, ଆମର ପ୍ରଥମ ଭ୍ୟାକ୍ସିନ୍ କିଏ ବାହାର କରିଥିଲେ ମୋଷ୍ଟଲି ଏଠି ପଚାରିଲା। ତ ପ୍ରଥମ ଭ୍ୟାକ୍ସିନ୍ ମନେ ରଖନ୍ତୁ, ଆମେ ଜାଣିଛେ ଭଲ ଭାବରେ, ଯେଉଁଟାକି ଆମର ଗୋବୀଜ ଟୀକା। ଗୋବୀଜ ଟୀକା କ'ଣ? ତ ଆପଣ ଜାଣିଛନ୍ତି ଭଲ ଭାବରେ, ଗୋବୀଜ ଟୀକାଟା ହେଉଛି ସ୍ମଲ୍ ପକ୍ସ ଭ୍ୟାକ୍ସିନ୍, ବୁଝିପାରିଲେ? ତ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍କୁ ଆମର ପ୍ରଥମେ ଡିସ୍କଭର କରିଥିଲେ 1798 ମସିହାରେ ବ୍ରିଟିଶ ଡାକ୍ତର ଯିଏକି ଏଡୱାର୍ଡ ଜେନର। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଏଡୱାର୍ଡ ଜେନର ହେଉଛି ଆପଣଙ୍କ ସଠିକ ଉତ୍ତର ଏବଂ ପ୍ରଥମ ଟୀକାଟା ହେଉଛି ଆମର ଗୋବୀଜ ଟୀକା, ଯାହାକି ସ୍ମଲ୍ ପକ୍ସ ଭ୍ୟାକ୍ସିନ୍, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖନ୍ତୁ। ଏଇ କୋଶ୍ଚିନ୍ ଆପଣଙ୍କର ସିଲେକ୍ଟିଭ ରହିଛି, OSSSC ମଧ୍ୟ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣଙ୍କର ପଚାରିଲା, ଟୀକା ବାହାରିବା ଦ୍ୱାରା ପୃଥିବୀରୁ କେଉଁ ରୋଗଟି ସମ୍ପୂର୍ଣ୍ଣ ଲୋପ ପାଇଛି? ଦେଖନ୍ତୁ, ଆମେ ଜାଣିଛେ ଭଲ ଭାବରେ, ପୃଥିବୀରେ ଯେହେତୁ ଆମର ମୋଷ୍ଟଲି ଆପଣ ଜାଣିଥିବେ, ଯେଉଁ ଟୀକା ବାହାରିବା ଦ୍ୱାରା ଆମର ଯେଉଁ ରୋଗଟା ପୁରା ଲୋପ ହୋଇଛି, ସେଇଟା ହେଉଛି ବସନ୍ତ ରୋଗ, ବୁଝିପାରିଲେ? ବସନ୍ତ ରୋଗ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, କାରଣ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ବସନ୍ତ ରୋଗଟା କ'ଣ? ଚିକେନ୍ ପକ୍ସ, ଯେଉଁଟାକୁ ଆମେ କହୁଛେ ଚିକେନ୍ ପକ୍ସ। ଚିକେନ୍ ପକ୍ସ ରୋଗଟା ପୁରା ଲୋପ ପାଇଛି, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, ଭୁବନେଶ୍ୱରରେ ଥିବା କେଉଁ ସଂସ୍ଥା ଜୀବମାନଙ୍କ ପାଇଁ ଟୀକା ପ୍ରସ୍ତୁତ କରୁଛି? ଦେଖନ୍ତୁ, ତ ଭୁବନେଶ୍ୱରରେ ଥିବା ସମସ୍ତେ ମନେ ରଖନ୍ତୁ, ଯେଉଁ ସଂସ୍ଥାଟା ଜୀବମାନଙ୍କ ପାଇଁ ଟୀକା ପ୍ରସ୍ତୁତ କରୁଛି ସେଇଟା ହେଉଛି, ସମସ୍ତେ ମନେ ରଖନ୍ତୁ, OBPI। OBPI କ'ଣ? ତ OBPI ହେଉଛି ଓଡ଼ିଶା ବାୟୋଲୋଜିକାଲ ପ୍ରଡକ୍ଟ ଇନଷ୍ଟିଚ୍ୟୁଟ୍, ବୁଝିପାରିଲେ? ଯେଉଁଟାକି ଆମର OUAT ପାଖରେ ରହିଛି, ବୁଝିପାରିଲେ? ମନେ ରଖନ୍ତୁ, ଭୁବନେଶ୍ୱର ରହିଛି ଓଡ଼ିଶା ବାୟୋଲୋଜିକାଲ ପ୍ରଡକ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଆମର ଜୀବମାନଙ୍କ ପାଇଁ ଏ ସଂସ୍ଥାଟି ଟୀକା ପ୍ରସ୍ତୁତ କରିଥାଏ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, କୁଷ୍ଠ ରୋଗର ଜୀବାଣୁ କିଏ ଏବଂ କେବେ ଆବିଷ୍କାର କରିଥିଲେ? ଦେଖନ୍ତୁ, ମୁଁ ଡିଟେଲ ଆପଣଙ୍କୁ କହୁଛି, ମନେ ରଖନ୍ତୁ, ଆମେ ଜାଣିଛେ କୁଷ୍ଠ ରୋଗଟା ହେଉଛି ଲିପ୍ରୋସି, ବୁଝିପାରିଲେ? ଲିପ୍ରୋସି ଯେଉଁଟାକୁ କୁହାଯାଏ କୁଷ୍ଠ ରୋଗ। ତ ଲିପ୍ରୋସିର ମନେ ରଖନ୍ତୁ ପ୍ରଥମେ ଡିସ୍କଭର କରିଥିଲେ ନରୱେର, ମୋଷ୍ଟଲି ମନେ ରଖନ୍ତୁ, ତାଙ୍କ ନାଁଟା ହେଉଛି ଗଡାର୍ଡ ଆର୍ମର ହାନସେନ୍। ତ ବୈଜ୍ଞାନିକ ହାନସେନ୍ ଆପଣ ମନେ ରଖନ୍ତୁ। ତ ବୈଜ୍ଞାନିକ ହାନସେନ୍ 1873 ମସିହାରେ ନରୱେ ଠାରେ, ମନେ ରଖନ୍ତୁ, ନରୱେ ଦେଶରେ ମନେ ରଖନ୍ତୁ, 1873 ମସିହାରେ ସେ ଲିପ୍ରୋସିର ମନେ ରଖନ୍ତୁ ବାହାର କରିଥିଲେ, କୁଷ୍ଠରୋଗ ବିଷୟରେ ଆବିଷ୍କାର କରିଥିଲେ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, କୁଷ୍ଠରୋଗର ଜୀବାଣୁକୁ ସେ ଡିସ୍କଭର କରିଥିଲେ ବୈଜ୍ଞାନିକ ହାନସେନ୍ 1873 ମସିହାରେ। ତ ନରୱେର ସେ, ମନେ ରଖନ୍ତୁ ଭଲ ଭାବରେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, କୁଷ୍ଠରୋଗ ପାଇଁ ବ୍ୟବହୃତ ହେଉଥିବା MDTର ପୁରା ନାମଟି କ'ଣ? ତ MDଟା କ'ଣ? MDT, ତ MDT ସମସ୍ତେ ମନେ ରଖନ୍ତୁ, MDTଟା ହେଉଛି, ସମସ୍ତେ ମନେ ରଖନ୍ତୁ, ଏଠି ଆପଣଙ୍କର ଆନ୍ସର ହେଉଛି ମଲ୍ଟି ଡ୍ରଗ୍ ଥେରାପି। MDTର ଫୁଲ୍ ଫର୍ମଟା ହେଉଛି ମଲ୍ଟି ଡ୍ରଗ୍ ଥେରାପି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, BCG ଟୀକା କିଏ ଏବଂ କେବେ ବାହାର କରିଥିଲେ ମୋଷ୍ଟଲି ପଚାରିଲା। ତ ଆମେ ଜାଣିଛେ ଭଲ ଭାବରେ, BCGରେ ହିଁ ଆପଣଙ୍କ ନାଁ ରହିଛି, ବୁଝିପାରିଲେ?
ତ ଆପଣଙ୍କର ଡାକ୍ତରମାନଙ୍କ ନାଁରେ ହିଁ ହେଇଛି, ତ ଆପଣ ମନେ ରଖନ୍ତୁ ଆଲବର୍ଟ କ୍ୟାଲମେଟେ ଆଣ୍ଡ କ୍ୟାମିଲେ ଗୁଇରିନ୍, ବୁଝିପାରିଲେ? ଆଲବର୍ଟ କାମେଟେ ଆଣ୍ଡ କ୍ୟାମିଲେ ଗୁଇରିନ୍ 1920 ମସିହାରେ ଆମର ବିସିଜି ଟୀକା ବାହାର କରିଥିଲେ, ବୁଝିପାରିଲେ? ତ ଆପଣ ଏଠି ମନେ ରଖନ୍ତୁ ବ୍ୟାସିଲିସ୍, ଏହା ସହିତ ମନେ ରଖନ୍ତୁ ବ୍ୟାସିଲି କ୍ୟାଲମେଟେ ଗୁଇରିନ୍, ତା ନାଁଟା ହେଉଛି ବିସିଜି, ବ୍ୟାସିଲେ କ୍ୟାଲମେଟେ ଗୁଇରିନ୍, ବିସିଜି ଟୀକା। ତ ଆପଣ ଏଠି ଜାଣିପାରିବେ ଭଲ ଭାବରେ, ତାଙ୍କ ନାଁ ଅନୁସାରେ ରହିଛି। ଅପସନ୍ ଆପଣ ଦେଖିଲେ ମଧ୍ୟ କରିପାରିବେ, ଆଲବର୍ଟ କାମିଟେ ଆଣ୍ଡ କାମିଲେ ଲେଗୁଇରିନ୍, ବୁଝିପାରିଲେ? ଏଇଟା ମନେ ରଖନ୍ତୁ ଭଲ ଭାବରେ, ଏଇଟା ଡାଇରେକ୍ଟ ଆପଣଙ୍କର ପରୀକ୍ଷାରେ ଆସିପାରେ। ମନେ ରଖନ୍ତୁ 1908 ମସିହାରୁ 1921 ମସିହା ଭିତରେ ସେ ବିସିଜି ଟୀକା ବାହାର କରିଥିଲେ, ବୁଝିପାରିଲେ? ଏଇଟା ମନେ ରଖନ୍ତୁ। ତ ଏଇଟା ଆପଣଙ୍କ ପଚାରିଲା ଓଆର୍ଏସ୍ର ପୁରା ନାଁଟି କ'ଣ? ଓଆର୍ଏସ୍ର ପୁରା ନାଁ ଆପଣ ଭଲ ଭାବରେ ଜାଣିଛନ୍ତି, ଓରାଲ ରିହାଇଡ୍ରେସନ୍ ସଲ୍ଟ, ବୁଝିପାରିଲେ? ତ ଏଇଟା ହେଉଛି ଓଆର୍ଏସ୍। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଯକ୍ଷ୍ମା ନ ହେବା ପାଇଁ କେଉଁ ପ୍ରତିଷେଧକ ଟୀକା ନିଆଯାଏ? ଦେଖନ୍ତୁ, ଯକ୍ଷ୍ମା ନ ହେବା ପାଇଁ ବିସିଜି ଟୀକା ନିଆଯାଏ, ଏଇଟା ଆପଣ ଭଲ ଭାବରେ ମନେ ରଖନ୍ତୁ। ତାପରେ ଦେଲା ଯକ୍ଷ୍ମା ରୋଗ ସୃଷ୍ଟିକାରୀ ଜୀବାଣୁର ନାମ କ'ଣ? ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି, ସେଟା ହେଉଛି ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ମାଇକ୍ରୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ହେଉଛି ଯକ୍ଷ୍ମା ରୋଗକାରୀ ସୃଷ୍ଟିକାରୀ ଜୀବାଣୁର ନାଁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଯକ୍ଷ୍ମା ବା ଟିବି ରୋଗର ପୁରା ନାମଟି କ'ଣ? ତ ଯକ୍ଷ୍ମା ବା ଟିବି ରୋଗର ପୁରା ନାଁଟା ହେଉଛି ଟ୍ୟୁବରକୁଲୋସିସ୍। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କେଉଁ କୃମି ରୋଗ ଖାଲି ପାଦରେ ଚାଲିବା ଯୋଗୁଁ ହୋଇଥାଏ? ଏଇ କୋଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମେ ଭଲ ଭାବରେ ଜାଣିଛେ ଅଙ୍କୁଶ କୃମି ରୋଗଟି ମୋଷ୍ଟଲି ହୋଇଥାଏ କ'ଣ? ଖାଲି ପାଦରେ ଚାଲିବା ଯୋଗୁଁ। ତ ଅଙ୍କୁଶ କୃମି ବୋଲେ କ'ଣ ପଚାରିଦେବେ, ତ ଏଠି ଆପଣ ମନେ ରଖନ୍ତୁ ଅଙ୍କୁଶ କୃମି ହେଉଛି ହୁକୋର୍ମ, ବୁଝିପାରିଲେ? ହୁକ୍ ଓର୍ମ ହେଉଛି ଆମର ଅଙ୍କୁଶ କୃମି। ତ ମୋଷ୍ଟଲି ଯଦି ଆମେ ବେୟାର ଫୁଟ୍ରେ ଚାଲିବା ନା, ସେଇ ଟାଇମ୍ରେ ଅଙ୍କୁଶ କୃମି ଆମ ମାନେ ଫୁଟ୍ରେ ମାନେ ଏଣ୍ଟର କରିବ ଏବଂ ବଡ଼ିରେ ମୋଷ୍ଟଲି ସେଇଟା ଯାଇକି କେଉଁଠି ରହିବ? ମୋଷ୍ଟଲି ସେଇଟା ଯାଇକି ହ୍ୟୁମାନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପ୍ରବେଶ କରିବ ଏବଂ ଆପଣଙ୍କର ଡାଇରିଆ ସମ୍ବନ୍ଧିତ ବହୁତ ଗୁଡ଼ିଏ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ତ ହୁକ୍ ଓର୍ମ ମୋଷ୍ଟଲି ଏଣ୍ଟର କରିଥାଏ, ଅଙ୍କୁଶ କୃମି ଏଣ୍ଟର କରିଥାଏ ଖାଲି ପାଦରେ ଚାଲିବା ଯୋଗୁଁ, ବୁଝିପାରିଲେ? ଏଇଟା ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, ଚର୍ମରେ ବର୍ଣ୍ଣକଣିକା ଅଧିକ ଥିଲେ ମନୁଷ୍ୟ ରଙ୍ଗ କିପରି ହୋଇଥାଏ? ଦେଖନ୍ତୁ, ଯେତେବେଳେ ବର୍ଣ୍ଣକଣିକା ମୋଷ୍ଟଲି ଆମ ବଡ଼ିରେ ଅଧିକ ଥିବ ନା, ସେତେବେଳେ ରଙ୍ଗଟା କଳା ହେବ, ବୁଝିପାରିଲେ? ବ୍ଲାକ୍ କଲର୍ ହେବ, ବୁଝିପାରିଲେ? ତ ଏହା ସହିତ ମନେ ରଖନ୍ତୁ କେଉଁ ବର୍ଣ୍ଣକଣିକା ଯୋଗୁଁ ମନୁଷ୍ୟର ରଙ୍ଗ କଳା ବା ଗୋରା ହୋଇଥାଏ? ଦେଖନ୍ତୁ, ଅଧିକ ମେଲାନିନ୍ ଥିଲେ ହିଁ ମଣିଷ ରଙ୍ଗ କଳା ହୋଇଥାଏ, ବୁଝିପାରିଲେ? ଯେତେବେଳେ ମାନେ କମ୍ ଥିବ ସେତେବେଳେ ହେବ କ'ଣ? ସେତେବେଳେ ଲୋକଟା ଗୋରା ହେବ। ଯେତେବେଳେ ଅଧିକ ମେଲାନିନ୍ ଥିବ ସେତେବେଳେ କ'ଣ ହେବ? ରଙ୍ଗ କଳା ହେବ, ବୁଝିପାରିଲେ? ଏଇଟା ଆପଣ ମନେ ରଖନ୍ତୁ। ତ ଏହା ସହିତ ଆପଣ ମନେ ରଖନ୍ତୁ ମେଲାନିନ୍ଟା ହେଉଛି ଗୋଟେ ସବଷ୍ଟାନ୍ସ ଯାହାକି ପ୍ରେଜେଣ୍ଟ ଆମର ବଡ଼ିରେ ଥାଏ। ମୋଷ୍ଟଲି ସେଇଟା ମୋଷ୍ଟଲି ପ୍ରଡ୍ୟୁସ୍ କରିଥାଏ ହେୟାର, I ଆଉ ସ୍କିନ୍ର ପିଗମେଣ୍ଟେସନ୍। ମୋଷ୍ଟଲି ଆପଣ ଏଇଟା ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି କେତେ? ଦେଖନ୍ତୁ, ପ୍ରତି ମିନିଟ୍ରେ 72 ଥର ଆମର ସ୍ପନ୍ଦନ ହାର ରହିଥାଏ, ବୁଝିପାରିଲେ? ହାର୍ଟ ରେଟ୍ ଯେଉଁଟା ଆମେ କହୁଛେ, ହାର୍ଟ ବିଟ୍ର ରେଟ୍ଟା 72 ଥର, ବୁଝିପାରିଲେ? ଏଇଟା ମନେ ରଖନ୍ତୁ, ଏଇଟା ମଧ୍ୟ ପରୀକ୍ଷାରେ ଆସିପାରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କ ପାଇଁ ଟାସ୍କ ରହିଛି, ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ, ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଜଣେ ମନୁଷ୍ୟ ଶରୀରରୁ ପ୍ରତିଦିନ କେତେ ପରିମାଣର ଜଳୀୟ ବାଷ୍ପ ଝାଳ ଆକାରରେ ନିଷ୍କାସିତ ହୁଏ, ମାନେ ସ୍ୱେଟ୍, ବୁଝିପାରିଲେ? ଗୋଟେ ମଣିଷର ପ୍ରତିଦିନ କେତେ ପରିମାଣର ଜଳୀୟ ବାଷ୍ପ ଝାଳ ଆକାରରେ ନିଷ୍କାସିତ ହୁଏ, ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, ବୁଝିପାରିଲେ? ଉତ୍ତରଟି ନିହାତି କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଆମ ଶରୀରର ଶତକଡ଼ା କେତେ ଭାଗ ହେଉଛି ଜଳୀୟ ଅଂଶ? ତ ଆମେ ଭଲ ଭାବରେ ଜାଣିଛେ ଆମର 70 ଭାଗ ହେଉଛି ମୋଷ୍ଟଲି ଜଳୀୟ ଅଂଶ, 63ରୁ 70 ଭାଗ, ତ 70 ଭାଗ ଆପଣ ମନେ ରଖିବେ, 70 ଭାଗ ହେଉଛି ଆମର ଜଳୀୟ ଅଂଶ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କର ପଚାରିଲା ପାଗଳା କୁକୁର ବା ବିଲୁଆ କାମୁଡ଼ିବା ଯୋଗୁଁ କେଉଁ ରୋଗ ହୋଇଥାଏ? ତ ଆମେ ଜାଣିଛେ ଭଲ ଭାବରେ, ଯେତେବେଳେ ପାଗଳା କୁକୁର କିମ୍ବା ବିଲୁଆ କାମୁଡ଼ିବ ନା, ସେଇ ଟାଇମ୍ରେ ସମସ୍ତେ ମନେ ରଖନ୍ତୁ ଜଳାତକ ରୋଗ ହୋଇଥାଏ। ଜଳାତକ ରୋଗ ମାନେ କ'ଣ? ଜଳାତକ ହେଉଛି ଆମର ରାବିଜ୍ ରୋଗ ହୋଇଥାଏ, ବୁଝିପାରିଲେ? ରାବିଜ୍ ରୋଗ ହୋଇଥାଏ, ମୁଁ ଏଇଟା ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କେଉଁ ଭୂତାଣୁ ଯୋଗୁଁ ପୋଲିଓ ରୋଗ ହୋଇଥାଏ? ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ଦେଖନ୍ତୁ, ଆଉ ଥରେ ମଧ୍ୟ ଆପଣଙ୍କୁ କହିଦେଉଛି, ଡିଜିଜ୍ ରିଲେଟେଡ଼ ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ ଭିଡ଼ିଓ, ତ ଆପଣଙ୍କର I button ଉପରେ ଯେଉଁ ରହିଛି I button ଆପଣଙ୍କର ପ୍ରେସ୍ କରିକି ଡାଇରେକ୍ଟ ଆପଣ ଦେଖିପାରିବେ, ବୁଝିପାରିଲେ? ତ ଟୋଟାଲ୍ ଡିଜିଜ୍ର ମୁଁ ଡିସ୍କସନ୍ କରିଦେଇଛି ଭଲ ଭାବରେ। ଡିଜିଜ୍ ସମ୍ବନ୍ଧୀୟ ଯାହା ବି କୋଶ୍ଚିନ୍ ଆସିବ ସେ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ଆପଣଙ୍କ ଯେଉଁ କୋଶ୍ଚିନ୍ ପଚାରିଲା ପାଗଳା କୁକୁର ବା ବିଲୁଆ କାମୁଡ଼ିବା ଯୋଗୁଁ କେଉଁ ରୋଗ ହୋଇଥାଏ? ଜଳାତକ ବା ଆମର ସମସ୍ତେ ମନେ ରଖନ୍ତୁ ରାବିଜ୍ ରୋଗ ହୋଇଥାଏ। ପୋଲିଓ ଭାଇରସ୍ ମାନେ ପୋଲିଓ ରୋଗଟା ହୋଇଥାଏ ପୋଲିଓ ଭାଇରସ୍ ଯୋଗୁଁ, ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ।
ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଭାରିସେଲା ଜୋଷ୍ଟର ନାମକ ଭୂତାଣୁ ଯୋଗୁଁ କେଉଁ ରୋଗ ହୋଇଥାଏ? ଦେଖନ୍ତୁ, ଏଇଟା ଆପଣ ମନେ ରଖନ୍ତୁ, ଏଇଟା ଆପଣଙ୍କ ପରୀକ୍ଷାରେ ମଧ୍ୟ ଆସିପାରେ। ତ ଭାରିସେଲା ଜୋଷ୍ଟରଟା ମନେ ରଖନ୍ତୁ, ଭାରିସେଲା ଜୋଷ୍ଟର ଭୂତାଣୁ ଯୋଗୁଁ ଆମର ହାଡ଼ଫୁଟି ରୋଗ ହୋଇଥାଏ, ବୁଝିପାରିଲେ? ହାଡ଼ଫୁଟି ରୋଗ ହୋଇଥାଏ ମୋଷ୍ଟଲି, ଏଇଟା ଆପଣ ମନେ ରଖନ୍ତୁ। ଆମର ହାଡ଼ଫୁଟି ମାନେ କ'ଣ? Chicken pox, chicken pox, chicken pox ମନେ ରଖନ୍ତୁ। ଚିକେନ୍ ପକ୍ସଟା ଆମର ହାଡ଼ଫୁଟି ରୋଗ, ଯେଉଁଟାକି ଭାରିସେଲା ଜୋଷ୍ଟର ଭୂତାଣୁ ଯୋଗୁଁ ହୋଇଥାଏ ହାଡ଼ଫୁଟି ରୋଗଟା, ବୁଝିପାରିଲେ? Chicken pox. Next ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କେଉଁ ଜୀବାଣୁ ଯୋଗୁଁ ଲହରା କାଶ ହୋଇଥାଏ? ଦେଖନ୍ତୁ, ତ ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଦେଖନ୍ତୁ, ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିବ ନା, ସେଥିରେ ଇଂଲିଶ ସହିତ ଓଡ଼ିଆ କୋଶ୍ଚିନ୍ ଯଦି ଆସିଲା ଆପଣଙ୍କୁ ବହୁତ ଇଜି ହେଇଯିବ। ଖାସ କରି ଯେହେତୁ ଫରେଷ୍ଟର ପିଲାଙ୍କର ପରୀକ୍ଷା ରହିଛି, ଫରେଷ୍ଟ ଗାର୍ଡ଼ ପିଲା ଯେଉଁମାନେ ଦେବେ ସେମାନଙ୍କ ପାଇଁ ସାୟଦ ଓଡ଼ିଆର କୋଶ୍ଚିନ୍ ମଧ୍ୟ ରହିବ। ତ ଭଲ ଭାବରେ ମନେ ରଖନ୍ତୁ, ଲହରା କାଶ ରୋଗଟା ହୋଇଥାଏ ମୋଷ୍ଟଲି ମନେ ରଖନ୍ତୁ ବୋର୍ଡେଟେଲା ପର୍ଟୁସିସ୍ ଯୋଗୁଁ, ଯାହାକି ପର୍ଟୁସିସ୍ ଗୋଟେ ଜୀବାଣୁ। ତ ବୋର୍ଡେଟେଲା ପର୍ଟୁସିସ୍ ଜୀବାଣୁ ଯୋଗୁଁ ଲହରା କାଶଟା ହୋଇଥାଏ, ବୁଝିପାରିଲେ? ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କେଉଁ ଜୀବାଣୁ ଯୋଗୁଁ କୁଷ୍ଠରୋଗ ସୃଷ୍ଟି ହୋଇଥାଏ? ଦେଖନ୍ତୁ, କୁଷ୍ଠରୋଗଟା ମୋଷ୍ଟଲି ଆପଣ ମନେ ରଖନ୍ତୁ, କୁଷ୍ଠରୋଗଟା ସୃଷ୍ଟି ହୋଇଥାଏ ମାଇକୋବ୍ୟାକ୍ଟେରିୟମ୍ ଲେପ୍ରି ଯୋଗୁଁ। ତ ମୋଷ୍ଟଲି ମାଇକୋବ୍ୟାକ୍ଟେରିୟମ୍ ଲେପ୍ରିଆଇ ଯୋଗୁଁ ମୋଷ୍ଟଲି ହୋଇଥାଏ ଏଇଟା ଆମର କ'ଣ କୁଷ୍ଠରୋଗଟା, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଶରୀରରେ ଆୟୋଡିନ୍ ଅଭାବ ଘଟିଲେ କେଉଁ ରୋଗ ହୋଇଥାଏ? ଦେଖନ୍ତୁ, ଏଇଟା ଆମେ ଜାଣିଛେ ଭଲ ଭାବରେ, ଗଳଗଣ୍ଡ ରୋଗ ହୋଇଥାଏ, ବୁଝିପାରିଲେ? ଗଳଗଣ୍ଡ ରୋଗଟା ହୋଇଥାଏ ଆୟୋଡିନ୍ ଅଭାବରେ। ଏଇଟା ମୋଷ୍ଟଲି ମଧ୍ୟ ପରୀକ୍ଷାରେ ଆସିପାରେ। ନେକ୍ସଟ ଦେଖନ୍ତୁ, ଦାନ୍ତ ଓ ହାଡ଼ ସୁସ୍ଥ ରହିବା ଲାଗି କେଉଁ ଭିଟାମିନ୍ ଦରକାର? ଦେଖନ୍ତୁ, ଦାନ୍ତ ଓ ହାଡ଼ ସୁସ୍ଥ ରଖିବାକୁ ହେଲେ ନା ଭିଟାମିନ୍ ଡିଟା ଦରକାର, ଭିଟାମିନ୍ ଡି ହିଁ ଦରକାର। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଏହା ସହିତ ଦେଖନ୍ତୁ, ହାଡ଼ରେ ସମ୍ବନ୍ଧୀୟ ଯଦି ଆମେ ଦେଖିବା ନା, ଯେଉଁ ହାଡ଼ ସମ୍ବନ୍ଧୀୟ ରୋଗ ଗୋଟେ ରହିଛି ଅଷ୍ଟିଓମାଲେସିଆ, ଯାହାକି ସଫ୍ଟ ବୋନ୍, ତ ଏଇଟା ଆପଣ ପରୀକ୍ଷାରେ ମଧ୍ୟ ଦେଖିବାକୁ ପାଇବେ। ତ ଭଲ ଭାବରେ ମନେ ରଖନ୍ତୁ, ସଫ୍ଟ ବୋନ୍ ଡିଜିଜ୍ଟା ହେଉଛି ଅଷ୍ଟିଓମାଲେସିଆ, ତ ସେଇଟା ଭିଟାମିନ୍ ଡି ଅଭାବରେ ହୋଇଥାଏ। ତ ଏହା ସହିତ ଆପଣ ମନେ ରଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, HIV ଭୂତାଣୁ ଯୋଗୁଁ କେଉଁ ରୋଗ ହୋଇଥାଏ? ତ ଏଡ୍ସ ରୋଗଟା ହୋଇଥାଏ। ତ HIVର ଫୁଲ୍ ଫର୍ମଟା ମଧ୍ୟ ପରୀକ୍ଷାରେ ପଚାରିପାରେ। HIVର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଭାଇରସ୍। ଏଡ୍ସର ଫୁଲ୍ ଫର୍ମଟା ହେଉଛି ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ବୁଝିପାରିଲେ? ଏଡ୍ସ। ତ ଏଡ୍ସର ଫୁଲ୍ ମିଷ୍ଟେକ୍ କରିଦେଇଛି। ତ ଏଡ୍ସଟା ହେଉଛି ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଏଇଟା ଆପଣ ମନେ ରଖନ୍ତୁ, ଡେଫିସିଏନ୍ସି ସିଣ୍ଡ୍ରୋମ୍। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା HIV ଭୂତାଣୁ ଯୋଗୁଁ, ତ ଅଲରେଡ଼ି ଆମେ ଡିସ୍କସନ୍ କରିଛେ, ଏଡ୍ସ ରୋଗ ହୋଇଥାଏ। ଭିଟାମିନ୍ ସିର ଅଭାବରେ ଶରୀରରେ କି ପ୍ରକାର ଅସୁବିଧା ଦେଖାଦିଏ? ଦେଖନ୍ତୁ, ଭିଟାମିନ୍ ସି ଅଭାବ ହେଲେ ନା ଦେହ ଦୁର୍ବଳ ଲାଗିବ, ଦାନ୍ତ ମାଢ଼ିରୁ ରକ୍ତ ବାହାରେ, ଚଞ୍ଚଳ ଘା ଶୁଖେ ନାହିଁ, ମାଂସପେଶୀ ହାଡ଼ ଗଣ୍ଠିରେ ଯନ୍ତ୍ରଣା ହୋଇଥାଏ, ସ୍କର୍ଭି ରୋଗ ହୋଇଥାଏ। ତ ଏଇଟା ଆପଣ ମନେ ରଖିବେ, ସ୍କର୍ଭିଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ, ଏଇଟା ଆପଣ ପରୀକ୍ଷାରେ ଦେଖିବାକୁ ପାଇବେ, ତ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କାନ ଦୋଷ ଥିଲେ କେଉଁ ଯନ୍ତ୍ର ବ୍ୟବହାର କଲେ ଭଲ ଭାବରେ ଶୁଣିବେ? ତ ଏଇଟା ହେଉଛି ଆମର ଅଡ଼ିଓ ଫୋନ୍, ବୁଝିପାରିଲେ? ହିୟରିଂ ଏଡ୍ ଯେଉଁଟାକୁ ଆମେ କହୁଛେ ଅଡ଼ିଓ ଫୋନ୍। ତ ନେକ୍ସଟ ଦେଖନ୍ତୁ, ଶାଗରେ କେଉଁ ଭିଟାମିନ୍ ମିଳେ? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତ ଶାଗରେ ଆମର ଯେଉଁ ଭିଟାମିନ୍ଟା ଥାଏ ନା, ସେଇଟା ହେଉଛି ଭିଟାମିନ୍ ଏ, ଅନ୍ଧାରକଣା ପାଇଁ ଭଲ। ତ ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ତ ଅଲରେଡ଼ି ଆପଣଙ୍କୁ କହିସାରିଛି ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବରେ ହୋଇଥାଏ, ଭିଟାମିନ୍ ଏ ଅଭାବରେ ହୋଇଥାଏ। ତ ଏହା ସହିତ ପଚାରିଲା ଔଷଧ ବିଜ୍ଞାନର ଜନକ କିଏ? ତ ଔଷଧ ବିଜ୍ଞାନର ଜନକ କିଏ? ତ ଆପଣ ମନେ ରଖନ୍ତୁ, ମେଡ଼ିସିନର ଡିସ୍କଭର ହେଉଛନ୍ତି, ସମସ୍ତେ ମନେ ରଖନ୍ତୁ, ହିପୋକ୍ରେଟ୍ସ, ବୁଝିପାରିଲେ? ହିପୋକ୍ରେଟ୍ସ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? ତ ସୂର୍ଯ୍ୟ କିରଣରୁ ଆପଣ ଜାଣିଛନ୍ତି ସନ୍ ରେରୁ ଆମର ଭିଟାମିନ୍ ଡି ମିଳିଥାଏ, ବୁଝିପାରିଲେ? ସକାଳର ସୂର୍ଯ୍ୟ କିରଣରୁ ଆମର ଭିଟାମିନ୍ ଡି ମିଳିଥାଏ, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା ପ୍ଲାଷ୍ଟିକ୍ ସର୍ଜରୀର ଆବିଷ୍କାରକ କିଏ? ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ମନେ ରଖନ୍ତୁ, ପ୍ଲାଷ୍ଟିକ୍ ସର୍ଜରୀର ଆବିଷ୍କାରକ ହେଉଛନ୍ତି ଆମର ସୁଶ୍ରୁତ, ବୁଝିପାରିଲେ? ମନେ ରଖିବେ ସୁଶ୍ରୁତ, ସୁଶ୍ରୁତ, ସେ ସୁଶ୍ରୁତ ଆମର ପ୍ଲାଷ୍ଟିକ୍ ସର୍ଜରୀର ଆବିଷ୍କାରକ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା ଅଷ୍ଟିଓମାଲେସିଆ କେଉଁ ଧାତୁ ସାର ଏବଂ ଖାଦ୍ୟପ୍ରାଣ ଅଭାବରେ ହୁଏ? ତ ଦେଖନ୍ତୁ, ଅଷ୍ଟିଓମାଲେସିଆ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି। ତ ଭିଟାମିନ୍ ଡି ଅଭାବରେ ଅଷ୍ଟିଓମାଲେସିଆ ହୋଇଥାଏ ଏବଂ କ୍ୟାଲସିୟମ ଅଭାବରେ ଆମର ଏଇଟା ହୋଇଥାଏ। ତ ଏହା ସହିତ ପଚାରିଲା ଭିଟାମିନ୍ ବିର ଅନ୍ୟ ନାମଟା କ'ଣ? ଭିଟାମିନ୍ ବିର ଅନ୍ୟ ନାମଟା ହେଉଛି ଥାୟାମିନ୍, ବୁଝିପାରିଲେ? ଥାୟାମିନ୍ଟା ହେଉଛି ଭିଟାମିନ୍ ବିର ଅନ୍ୟ ନାମ। ଏହା ସହିତ ମନେ ରଖନ୍ତୁ, ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ପଚାରିପାରେ, ଭିଟାମିନ୍ ବି ଟୁର ଅନ୍ୟ ନାମଟା କ'ଣ? ଭିଟାମିନ୍ ବି ଟୁର ଅନ୍ୟ ନାମଟା ରଖନ୍ତୁ ରିବୋଫ୍ଲାଭିନ୍, ରିବୋଫ୍ଲାଭିନ୍। ତାପରେ ଭିଟାମିନ୍ ବି ଥ୍ରୀର ଅନ୍ୟ ନାଁଟା ହେଉଛି ନିଆସିନ୍, ନିଆସିନ୍। ଏଇଟା ମଧ୍ୟ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ।
ତ ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କେଉଁ ଅଣୁଜୀବ ଯୋଗୁଁ ନାଳ ଝାଡ଼ା ହୋଇଥାଏ? ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କ ପରୀକ୍ଷାରେ ଆସିପାରେ। ମନେ ରଖନ୍ତୁ, ଆମର ମୋଷ୍ଟଲି ଆପଣ ମନେ ରଖିବେ, ନାଳ ଝାଡ଼ାଟା ଯେଉଁ ହୋଇଥାଏ ନା, ଯେଉଁଟା ଆମେ କହୁଛେ ଡାଇରିଆ, ତ ମୋଷ୍ଟଲି କାହା ପାଇଁ ହୋଇଥାଏ? ତ ଦେଖନ୍ତୁ, ଡାଇରିଆଟା ଆମେ ଜାଣିଛେ ଭଲ ଭାବରେ ଏଣ୍ଟାମୋଇବା ଯୋଗୁଁ ହୋଇଥାଏ, ବୁଝିପାରିଲେ? ଏଣ୍ଟାମୋଇବା ଆମେ ଯେଉଁଟା କହୁଛେ, ଏଣ୍ଟାମୋଇବା କ'ଣ? ତ ମୋଷ୍ଟଲି ମନେ ରଖନ୍ତୁ, ଏଣ୍ଟାମୋଇବା ହିଷ୍ଟୋଲିଟିକା, ବୁଝିପାରିଲେ? ମୋଷ୍ଟଲି ମନେ ରଖନ୍ତୁ, ଏଇଟା ଆପଣଙ୍କୁ ମେନସନ୍ କରିଦେଉଛି, ଏଣ୍ଟାମୋଇବା ହିଷ୍ଟୋଲିଟିକା ଯୋଗୁଁ ଆମର ମୋଷ୍ଟଲି ଆମର କ'ଣ ହୋଇଥାଏ? ଏଇଟା ଗୋଟେ ମାଇକ୍ରୋସ୍କୋପିକ୍ ପାରାସାଇଟ୍ ଯାହାକି ଡାଇରିଆ କଜ୍ କରିଥାଏ। ତ ଏଠି ନାଳ ଝାଡ଼ାଟା ହୋଇଥାଏ ଏଣ୍ଟାମିବା ଯୋଗୁଁ, ଏଇଟା ଆମର ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କେଉଁ ଅଣୁଜୀବ ଯୋଗୁଁ ମ୍ୟାଲେରିଆ ରୋଗ ହୋଇଥାଏ? ଏଇଟା ଆପଣ ଜାଣିଛନ୍ତି, ଅଲରେଡ଼ି ଆମେ ଡିସ୍କସନ୍ ମଧ୍ୟ କରିଥିଲେ ରିସେଣ୍ଟଲି, ଆମର ଯେଉଁ ଡିଜିଜ୍ ଡିସ୍କସନ୍ କରିଥିଲେ। ପ୍ରୋଟୋଜୋଆ ଯୋଗୁଁ ଆମର ମୋଷ୍ଟଲି ମ୍ୟାଲେରିଆ ରୋଗଟା ହୋଇଥାଏ। ତ କେଉଁ ପ୍ରୋଟୋଜୋଆ ଯଦି ପଚାରିଲା, ତ ଆପଣ ମନେ ରଖିବେ ପ୍ଲାଜମୋଡିୟମ୍ ପ୍ରୋଟୋଜୋଆ ଯୋଗୁଁ, ପ୍ଲାଜମୋଡିୟମ୍ ପ୍ରୋଟୋଜୋଆ ଯୋଗୁଁ ଆମର କ'ଣ ହୋଇଥାଏ? ମ୍ୟାଲେରିଆ ରୋଗ ହୋଇଥାଏ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଶରୀରର ତାପମାତ୍ରା ହ୍ରାସ ପାଇଁ ମୁଖ୍ୟତଃ ଦାୟୀ କିଏ? ତ ଶରୀରର ତାପମାତ୍ରା ହ୍ରାସ ପାଇଁ ମୁଖ୍ୟତଃ ଦାୟୀ ଆମର ଚର୍ମ ବା ସ୍କିନ୍। ତାପରେ ପଚାରିଲା ସ୍କିନ୍ର ଦୁଇଟି ସ୍ତର ନାମ କ'ଣ? ତ ଅନ୍ତଃ ଚର୍ମ ଆଉ ବହିର୍ଚର୍ମ, ଏଇଟା ଆପଣ ଜାଣିଛନ୍ତି ମଧ୍ୟ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ରକ୍ତ ବିଶୁଦ୍ଧକାରୀ ଯନ୍ତ୍ର କାହାକୁ କହନ୍ତି? ଏଇଟା ଆପଣ ଜାଣିଛନ୍ତି, ଫୁସଫୁସକୁ ଆମର କୁହାଯାଏ ରକ୍ତ ବିଶୁଦ୍ଧକାରୀ ଯନ୍ତ୍ର। ଲେମ୍ବୁରେ କେଉଁ ଏସିଡ୍ ଥାଏ? ଦେଖନ୍ତୁ, ଲେମ୍ବୁରେ ଆମର ସାଇଟ୍ରିକ୍ ଏସିଡ୍ ଥାଏ, ବୁଝିପାରିଲେ? ତ ଏସିଡ୍ ସମ୍ବନ୍ଧୀୟ ଯେତେକ କୋଶ୍ଚିନ୍ ନା, ଏସିଡ୍ ସମ୍ବନ୍ଧୀୟ ଯେତେକ କୋଶ୍ଚିନ୍ ଆପଣ I ବଟନକୁ ପ୍ରେସ୍ କରିକି ମଧ୍ୟ ଦେଖିପାରିବେ। ଟୋଟାଲ ଏସିଡ୍ ଯେତେକ କୋଶ୍ଚିନ୍ ରହିଛି ନା, ଏସିଡ୍ର ଆମର ଟୋଟାଲ ଜେନେରାଲ ସାଇନ୍ସର ଯେତେକ ଏସିଡ୍ ରିଲେଟେଡ୍ କୋଶ୍ଚିନ୍ ରହିଛି ନା, ଟୋଟାଲ ସେଥିରେ ମୁଁ କଭର ଅପ୍ କରିଛି, ତ ଆପଣ ସେ ଭିଡ଼ିଓ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କାହା ଯୋଗୁଁ ଇନଫ୍ଲୁଏଞ୍ଜା ରୋଗ ହୋଇଥାଏ? ତ ଇନଫ୍ଲୁଏଞ୍ଜା ରୋଗଟା ଆମର ହୋଇଥାଏ ଇନଫ୍ଲୁଏଞ୍ଜି ନାମକ ଭୂତାଣୁ ଯୋଗୁଁ ଇନଫ୍ଲୁଏଞ୍ଜା ରୋଗ ହୋଇଥାଏ। ତାପରେ ପଚାରିଲା କେଉଁ ଭୂତାଣୁ ଯୋଗୁଁ ମିଳିମିଳା ରୋଗ ହୋଇଥାଏ? ତ ମିଳିମିଳା ରୋଗଟା ସମସ୍ତେ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ଆପଣଙ୍କ ପରୀକ୍ଷାରେ ମଧ୍ୟ ଆସିପାରେ। ତ ମନେ ରଖନ୍ତୁ, ମିଳିମିଳା ରୋଗଟା ଆମର ହୋଇଥାଏ ରୁବିଓଲା ଭୂତାଣୁ ଯୋଗୁଁ, ବୁଝିପାରିଲେ? ରୁବିଓଲା ଭୂତାଣୁ ଯୋଗୁଁ ମିଳିମିଳା ରୋଗଟା ହୋଇଥାଏ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ମଣିଷ ଶରୀରରେ ଦୀର୍ଘତମ ହାଡ଼ କିଏ? ତ ଏଇଟା ମୋଷ୍ଟଲି ବହୁତ ଥର ପଚାରିଛି OSSSC ପରୀକ୍ଷାରେ। ତ ଆମେ ଜାଣିଛେ ଭଲ ଭାବରେ ଫିମର, ବୁଝିପାରିଲେ? ଫିମର ଯେଉଁଟା ଆମର ସମସ୍ତେ ମନେ ରଖନ୍ତୁ, ଫିମର ଯେଉଁଟା ଜଙ୍ଘ ହାଡ଼, ଯାହାକି ଦୀର୍ଘତମ ହାଡ଼ ଆମ ମନୁଷ୍ୟ ଶରୀରରେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଶରୀରର କେଉଁ ଯନ୍ତ୍ର ମୂତ୍ର ପ୍ରସ୍ତୁତ କରେ? ତ ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ, ଆମର କିଡନୀ, ବୃକକ, ବୁଝିପାରିଲେ? କିଡନୀ ଯେଉଁଟା ଓଡ଼ିଆରେ ବୃକକ, ସେଇଟା ଆମର ମୂତ୍ର ପ୍ରସ୍ତୁତ କରିଥାଏ, ବୁଝିପାରିଲେ? ଏହା ସହିତ ଲିଭର ଯଦି ପଚାରିବ, ଲିଭରଟା ହେଉଛି ଆମର ଯକୃତ। ଲିଭରଟା ଆମର ପିତ୍ତରସ ତିଆରି ହୁଏ, ତ ଲିଭରରେ ଯକୃତ, ଲିଭର, ଏଇଟା ଲିଭର ହେଉଛି ଯକୃତ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଖୁବ୍ ଜୋରରେ ନାକ ପୋଛିଲେ କି କ୍ଷତି ଘଟିପାରେ? ତ ଦେଖନ୍ତୁ, ଯଦି ଖୁବ୍ ଜୋରରେ ନାକ ପୋଛିଲେ ନା, ତାହେଲେ ମଧ୍ୟକର୍ଣ୍ଣ ନଷ୍ଟ ହୋଇଯାଇପାରେ, ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କେଉଁ ରକ୍ତ କଣିକା ଆମ ଶରୀରର ପ୍ରତିରକ୍ଷା ଦାୟିତ୍ୱ ନେଇଥାଏ? ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତ ମନେ ରଖନ୍ତୁ, ଆମର ସମସ୍ତେ ମନେ ରଖନ୍ତୁ, ଯେଉଁ ଆମର ଇମ୍ୟୁନିଟି ଯେଉଁଟା ଆମେ କହୁଛେ ଇମ୍ୟୁନିଟି, ଆମର ଯିଏ ପ୍ରତିରକ୍ଷା ଦାୟିତ୍ୱ ନେଇଥାଏ ସେଇଟା ହେଉଛି ଆମର କ'ଣ? ସେଇଟା ହେଉଛି ଆମର ହ୍ୱାଇଟ୍ ବ୍ଲଡ୍ ସେଲ୍, ଶ୍ୱେତ ରକ୍ତ କଣିକା, ହ୍ୱାଇଟ୍ ବ୍ଲଡ୍ ସେଲ୍, WBC, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖନ୍ତୁ। ତ ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କେଉଁ ବୈଜ୍ଞାନିକ ପ୍ରଥମେ କୋଷ ସମ୍ବନ୍ଧରେ ଧାରଣା ଦେଇଥିଲେ? ଦେଖନ୍ତୁ, କୋଷ ସମ୍ବନ୍ଧରେ ମାନେ ସେଲ୍ ବିଷୟରେ ଯିଏ ପ୍ରଥମେ ଧାରଣା ଦେଇଥିଲେ ନା, ସେ ହେଉଛନ୍ତି ବୈଜ୍ଞାନିକ ରବର୍ଟ ହୁକ୍। ତ ସେଲ୍ ରିଲେଟେଡ୍ ଯିଏ ଧାରଣା ପ୍ରଥମେ ଦେଇଥିଲେ ଏବାଉଟ୍ ସେଲ୍, ସେ ହେଉଛନ୍ତି ରବର୍ଟ ହୁକ୍। ରବର୍ଟ ହୁକ୍ ମନେ ରଖନ୍ତୁ, ରବର୍ଟ ହୁକ୍। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ସବୁଠାରୁ ବଡ଼ କୋଷଟି କ'ଣ? ଦେଖନ୍ତୁ, ସବୁଠାରୁ ବଡ଼ ସେଲ୍ ଆମର ଯେତେବେଳେ ପଚାରିବ, ସମସ୍ତେ ମନେ ରଖିବେ bird cell, sorry bird egg। Bird egg ମାନେ ବାର୍ଡ଼ର ଯେଉଁ ଅଣ୍ଡା ଅଛି ନା, ସେଇଟା ହେଉଛି ସବୁଠାରୁ ବଡ଼ କୋଷ ବା ବଡ଼ ସେଲ୍, ବିଗ୍ ସେଲ୍। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଆରବିସିଟା କ'ଣ? ଆରବିସି ହେଉଛି ରେଡ୍ ବ୍ଲଡ୍ କର୍ପୁସେଲ୍ସ ବା ରେଡ୍ ବ୍ଲଡ୍ ସେଲ୍ସ, ଯେଉଁଟାକି ଲୋହିତ ରକ୍ତ କଣିକା। ସେଇଭଳି ଭାବରେ ଆପଣଙ୍କ ଦେଲା ଡବ୍ଲ୍ୟୁବିସିଟା କ'ଣ? ତ ଡବ୍ଲ୍ୟୁବିସିଟା ହେଉଛି ଆମର ହ୍ୱାଇଟ୍ ବ୍ଲଡ୍ କର୍ପୁସେଲ୍ସ ବା ହ୍ୱାଇଟ୍ ବ୍ଲଡ୍ ସେଲ୍, ଯେଉଁଟାକି ଶ୍ୱେତ ରକ୍ତ କଣିକା। ତ ଏହା ସହିତ ମନେ ରଖନ୍ତୁ, ମନୁଷ୍ୟ ନ୍ୟଷ୍ଟି ମଧ୍ୟରେ କେତେ ସଂଖ୍ୟକ ଗୁଣସୂତ୍ର ରହିଥାଏ? ଦେଖନ୍ତୁ, ମୋଷ୍ଟଲି ଏଇଟା ପଚାରିଲା କ୍ରୋମୋଜୋମ୍ ବିଷୟରେ, କ୍ରୋମୋଜୋମ୍ ବିଷୟରେ। ତ ଆମେ ଜାଣିଛେ, ପ୍ରଥମରୁ ମଧ୍ୟ ଆମେ ପଢ଼ି ଆସିଛେ, 23 ଯୋଡ଼ା, 23 ଯୋଡ଼ା ଆମର କ୍ରୋମୋଜୋମ୍ ଥାଏ, ବୁଝିପାରିଲେ? 23 ଯୋଡ଼ା ମାନେ କେତେ? 23 ଦୁଗୁଣେ ଆପଣଙ୍କର 46ଟା, 46ଟା ଆମର କ୍ରୋମୋଜୋମ୍ ରହିଥାଏ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଗୁଣସୂତ୍ର ଗୁଡ଼ିକ ମୁଖ୍ୟତଃ କାହା ଦ୍ୱାରା ଗଠିତ? ତ ଗୁଣସୂତ୍ର ଗୁଡ଼ିକ ମୁଖ୍ୟତଃ ଆମର ଡିଏନ୍ଏ ଦ୍ୱାରା ଗଠିତ, ଯେଉଁଟାକି ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍। ଡିଏନ୍ଏର ଫୁଲ୍ ଫର୍ମ ପଚାରିପାରେ, ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍। ତାପରେ ପଚାରିଲା ଅଗ୍ନାଶୟରୁ କେଉଁ ରସ କ୍ଷରିତ ହୋଇଥାଏ? ଦେଖନ୍ତୁ, ଅଗ୍ନାଶୟରୁ ଆମର ସମସ୍ତେ ମନେ ରଖନ୍ତୁ, ଅଗ୍ନାଶୟରୁ ଆମର ଇନ୍ସୁଲିନ୍ କ୍ଷରିତ ହୋଇଥାଏ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ମାନବ ଶରୀରର ଉନ୍ନତି ଲାଗି ଆବଶ୍ୟକୀୟ ହରମୋନ କିଏ କ୍ଷରଣ କରିଥାଏ? ଦେଖନ୍ତୁ, ମାନବ ଶରୀରର ଉନ୍ନତି ଲାଗି ନା ଯେଉଁ ଆବଶ୍ୟକୀୟ ହରମୋନକୁ ଆମର ଯିଏ କ୍ଷରଣ କରିଥାଏ ସେ ହେଉଛି pituitary gland. Pituitary gland related ଆପଣଙ୍କର OSSSC ପରୀକ୍ଷାରେ ଡାଇରେକ୍ଟ ଆସିବ, ତେଣୁ ଭଲ ଭାବରେ ପିଟ୍ୟୁଟାରୀ ଗ୍ଲାଣ୍ଡ ରିଲେଟେଡ୍ କୋଶ୍ଚିନ୍ ଦେଖିନେବେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା 1 ଗ୍ରାମ ପୁଷ୍ଟିସାର ଶରୀରକୁ କେତେ ଶକ୍ତି ଦିଏ? ତ ଦେଖନ୍ତୁ, 1 ଗ୍ରାମ ପୁଷ୍ଟିସାରଟା ନା ଆମ ଶରୀରକୁ 4.1 କ୍ୟାଲୋରି ଶକ୍ତି ଦେଇଥାଏ। ତାପରେ ପଚାରିଲା କେଉଁ ନଳୀ ଦେଇ ବିଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ? ତ ଆମର ବିଶୁଦ୍ଧ ରକ୍ତଟା ପ୍ରବାହିତ ହୁଏ ଧମନୀ ଦ୍ୱାରା, ମନେ ରଖନ୍ତୁ। ମଣିଷ ଶରୀରର ଓଜନିଆ ଅଙ୍ଗଟି କିଏ? ତ ମନୁଷ୍ୟ ଶରୀରର ଓଜନିଆ ଅଙ୍ଗଟା ସମସ୍ତେ ମନେ ରଖିବେ ଆମର ହେଡ୍, ବୁଝିପାରିଲେ? ମୁଣ୍ଡଟା ହେଉଛି ସବୁଠାରୁ ଓଜନିଆ, ବୁଝିପାରିଲେ? ଯେଉଁଟାକି ଆମର 4.5 କେଜିରୁ, ସରି, 4.5ରୁ 5 କେଜି ପର୍ଯ୍ୟନ୍ତ ୱେଟ୍ ତାର ହୋଇପାରେ, ବୁଝିପାରିଲେ? ତ ଏହା ସହିତ ଆପଣଙ୍କର ପଚାରିଲା ଗୋଟେ କୋଶ୍ଚିନ୍, ଆମ ଶରୀରର ବୃହତ୍ତମ ଗ୍ରନ୍ଥି କିଏ? ଦେଖନ୍ତୁ, ଏଇଠି ଆପଣଙ୍କର କୋଶ୍ଚିନ୍ ପଚାରିଦେଲା ବୃହତ୍ତମ ଗ୍ରନ୍ଥି କିଏ, ମାନେ ଲାର୍ଜେଷ୍ଟ ଗ୍ଲାଣ୍ଡ। ତ ଲାର୍ଜେଷ୍ଟ ଗ୍ଲାଣ୍ଡ କିଏ? ତ ସମସ୍ତେ ମନେ ରଖନ୍ତୁ, ଲାର୍ଜେଷ୍ଟ ଗ୍ଲାଣ୍ଡଟା ହେଉଛି ଯକୃତ। ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଆମର ଲିଭର, ଲିଭରଟା ହେଉଛି ଆମର ଲାର୍ଜେଷ୍ଟ ଗ୍ଲାଣ୍ଡ। ଯଦି ପଚାରିଥାନ୍ତା largest organ of our body, ତ ମନେ ରଖନ୍ତୁ ଲାର୍ଜେଷ୍ଟ ଅର୍ଗାନ ପଚାରିଥିଲେ, ଏଇଟା ବହୁତ ଥର ଆମେ ଡିସ୍କସନ୍ କରିଛେ। ଲାର୍ଜେଷ୍ଟ ଅର୍ଗାନ ଯଦି ପଚାରି ଦେଇଥାନ୍ତା ଅଫ୍ ଆୱାର ବଡି, ତ ସେଇଟା ହେଉଛି ଆମର ସ୍କିନ୍। ସ୍କିନ୍ଟା ହେଉଛି largest organ of our body. ଏବଂ ଆପଣ ମନେ ରଖନ୍ତୁ largest gland of our body ହେଉଛି ଦ ଲିଭର, ଏଇଟା ଆପଣ ମନେ ରଖିବେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କେଉଁ ଜୀବାଣୁ କ୍ଷୀରକୁ ଦହି, ଦହିକୁ ଛେନା କରିବାରେ ସାହାଯ୍ୟ କରନ୍ତି? ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ, ଲାକ୍ଟୋବାସିଲସ୍। ତ ଲାକ୍ଟୋବାସିଲସ୍ ଜୀବାଣୁ କ୍ଷୀରକୁ ଦହି କରିଥାଏ, ଦହିକୁ ଛେନା କରିବାରେ ସାହାଯ୍ୟ କରିଥାଏ। ତ ଲାକ୍ଟୋବାସିଲସ୍ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଟାଇଫଏଡ୍ ରୋଗ ସୃଷ୍ଟି କରୁଥିବା ଜୀବାଣୁର ନାମ କ'ଣ? ତ ଦେଖନ୍ତୁ, ଟାଇଫଏଡ୍ ଯେଉଁ ରୋଗ ସୃଷ୍ଟି କରିଥାଏ ନା, ଯେଉଁ ଜୀବାଣୁ ଟାଇଫଏଡ୍ ରୋଗ, ସେଟା ହେଉଛି ଆମର ସେ ଜୀବାଣୁର ନାଁଟା ହେଉଛି ସାଲମୋନେଲା ଟାଇଫି। ସାଲମୋନେଲା ଟାଇଫି ଆପଣ ମନେ ରଖନ୍ତୁ, OSSSC ପରୀକ୍ଷାରେ ମଧ୍ୟ ଏ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କେଉଁ ଜୀବାଣୁ ଯୋଗୁଁ ନିମୋନିଆ ରୋଗ ହୋଇଥାଏ? ଦେଖନ୍ତୁ, ଏଇଟା ମୋଷ୍ଟଲି ପରୀକ୍ଷାରେ ଆସିପାରେ। ତ ଯେଉଁ ଜୀବାଣୁ ଯୋଗୁଁ ଆମର ନିମୋନିଆ ରୋଗଟା ହୋଇଥାଏ ନା, ସେଇଟା ହେଉଛି ଡିପ୍ଲୋକୋକସ୍, ବୁଝିପାରିଲେ? ଡିପ୍ଲୋକୋକସ୍ ଜୀବାଣୁ ଯୋଗୁଁ ଆମର ନିମୋନିଆ ରୋଗଟା ହୋଇଥାଏ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କର ପଚାରିଲା କଞ୍ଚା ଲଙ୍କାରୁ କେଉଁ ଭିଟାମିନ୍ ମିଳିଥାଏ? ଦେଖନ୍ତୁ, କଞ୍ଚା ଲଙ୍କାରୁ ଆମର ବିଭିନ୍ନ ପ୍ରକାର ଭିଟାମିନ୍ ତ ମିଳିଥାଏ, କିନ୍ତୁ ଅଧିକ ପରିମାଣରେ ଭିଟାମିନ୍ ସି ମିଳିଥାଏ, ବୁଝିପାରିଲେ? ଭିଟାମିନ୍ ସି ଅଧିକ ପରିମାଣରେ ମିଳିଥାଏ, ତ ଏଇଟା ଆପଣ ମନେ ରଖନ୍ତୁ। ତାପରେ ଆପଣଙ୍କର ପଚାରିଲା କେଉଁ ଧାତୁ ସାର ଅଭାବରେ ରକ୍ତହୀନତା ରୋଗ ହୋଇଥାଏ? ଦେଖନ୍ତୁ, ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ ପରୀକ୍ଷାରେ ଆପଣଙ୍କର ପଚାରିପାରେ, ତ ମନେ ରଖିବେ ଆଇରନ୍। ତ ଆମର ଆଇରନ୍ ଅଭାବରେ, ମାନେ ଲୌହ ଅଭାବରେ, ଲୌହ ଧାତୁ ସାର ଅଭାବରେ ରକ୍ତହୀନତା ରୋଗଟା ହୋଇଥାଏ। ତାପରେ ପଚାରିଲା ନଖ ଓ ବାଳ କାଟିଲେ ଆମକୁ କଷ୍ଟ କାହିଁକି ହୁଏନି? ତ ଏଇଟା ଆପଣ ମନେ ରଖନ୍ତୁ, ଯେହେତୁ ଆପଣଙ୍କର ସ୍ନାୟୁ ସଂଯୋଗ ନଥାଏ ସେଥିପାଇଁ ଆମର କଷ୍ଟ ହୁଏନି। ନେକ୍ସଟ ଦେଖନ୍ତୁ, ଆମ ଖାଦ୍ୟ ହଜମରେ କେଉଁ ଅମ୍ଳ ସାହାଯ୍ୟ କରେ? ତ ଆପଣ ଜାଣିଛନ୍ତି ଆମ ଖାଦ୍ୟ ଯେଉଁ ହଜମ ହୋଇଥାଏ ନା, ସେଥିରେ ଯେଉଁ ଅମ୍ଳଟା ସାହାଯ୍ୟ କରିଥାଏ ସେଇଟା ହେଉଛି ଲବଣ ଅମ୍ଳ, ବୁଝିପାରିଲେ? ଲବଣ ଅମ୍ଳ, ଏଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଏହା ସହିତ ଆପଣ ମନେ ରଖନ୍ତୁ, ଆମର ଯେତେବେଳେ କୋଶ୍ଚିନ୍ ଏମିତି ପଚାରିବ ନା, ତ ଆପଣ ମନେ ରଖିବେ ମୋଷ୍ଟଲି ଗୋଟେ କୋଶ୍ଚିନ୍ ଆପଣ ପରୀକ୍ଷାରେ ବାରମ୍ବାର ପଚାରେ ଯେ ଆମର କେଉଁ ଏନଜାଇମ୍ଟା ଫାଉଣ୍ଡ ହୁଏ ମାଉଥରେ, ତ ସେତେବେଳେ ଆପଣ ମନେ ରଖିବେ ଫାଇଟଲିନ୍, ଯେଉଁଟାକି ପିଟଲିନ୍ ଆମେ କହୁଛେ, ତ ସେଇଟା ଆମର ଏନଜାଇମ୍ଟା ଫାଉଣ୍ଡ ହୋଇଥାଏ ମୋଷ୍ଟଲି ମାଉଥରେ, ଏଇଟା ଆପଣ ମୋଷ୍ଟଲି ମନେ ରଖିବେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କ ପରୀକ୍ଷାରେ ଆସିପାରେ। ତ ବ୍ଲଡ଼ କ୍ଲଟିଂ, ବୁଝିପାରିଲେ? ବ୍ଲଡ଼ କ୍ଲଟିଂରେ କେଉଁ ଭିଟାମିନ୍ ସାହାଯ୍ୟ କରେ? ତ ଆପଣ ମନେ ରଖନ୍ତୁ ଭିଟାମିନ୍ କେ ହେଉଛି ସଠିକ୍ ଉତ୍ତର। ଏହା ସହିତ ପଚାରିଲା ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୋଇଥାଏ? ତ ଭିଟାମିନ୍ ବି ଅଭାବ ହେଲେ ନା ବେରି ବେରି ରୋଗ ହୋଇଥାଏ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ OSSSC ପରୀକ୍ଷା ପାଇଁ। ତାପରେ ପଚାରିଲା କେଉଁ ଭିଟାମିନ୍ ଅଭାବରେ ତୁଣ୍ଡ ଘା ହୋଇଥାଏ? ଦେଖନ୍ତୁ, ଯେଉଁଟାକୁ ଆମେ ତୁଣ୍ଡ ଘା କହୁଛେ ନା, ସେଇଟା ହେଉଛି ମାଉଥ୍ ଅଲସର।
ଅଲସର ରୋଗଟା ମୋଷ୍ଟଲି ହୋଇଥାଏ ଭିଟାମିନ୍ B2 ଅଭାବରେ। ତ ଭିଟାମିନ୍ B2ର ଅଲଗା ଗୋଟେ ନାଁ ରହିଛି ମଧ୍ୟ, ଆପଣ ଜାଣିଥିବେ ଭଲ ଭାବରେ, ସେଟା ହେଉଛି ରିବୋଫ୍ଲାଭିନ୍। ରିବୋଫ୍ଲାଭିନ୍ ହେଉଛି ଭିଟାମିନ୍ B2ର ଅନ୍ୟ ନାଁଟା, ବୁଝିପାରିଲେ? ଯେଉଁଟାକି ମାଉଥ୍ ଅଲସରକୁ ଠିକ୍ କରିଥାଏ ବା ମାଉଥ୍ ଅଲସର ଯେଉଁ ହୋଇଥାଏ ନା, ଭିଟାମିନ୍ B2 ଅଭାବରେ ହୋଇଥାଏ ବା ତୁଣ୍ଡଘା ଭିଟାମିନ୍ B2 ଅଭାବରେ ହୋଇଥାଏ। ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? ତ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ଏଇ ଭିଡ଼ିଓରେ। ଭିଟାମିନ୍ ସି ଅଭାବରେ ଆମର ସ୍କର୍ଭି ରୋଗ ହୋଇଥାଏ, ସ୍କର୍ଭି। ତ ସ୍କର୍ଭି ରୋଗଟା ଆମର ହୋଇଥାଏ ଭିଟାମିନ୍ ସି ଅଭାବରେ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଶରୀରର ରାସାୟନିକ ଦୂତ କାହାକୁ କୁହାଯାଏ? ଦେଖନ୍ତୁ, ଏଠି ପଚାରିଲା ଯେ ଆପଣଙ୍କର ମାନେ ଶରୀରର ଯେଉଁ ଆମର କେମିକାଲ, ବୁଝିପାରିଲେ, କେମିକାଲ ମେସେଞ୍ଜର କାହାକୁ କୁହାଯାଏ ଶରୀରରେ? ତ କେମିକାଲ ମେସେଞ୍ଜର ସମସ୍ତେ ମନେ ରଖନ୍ତୁ, ସେଟା ହେଉଛି ହରମୋନ୍। ତ ହରମୋନ୍ଟା ହେଉଛି, ସମସ୍ତେ ମନେ ରଖନ୍ତୁ, chemical messenger of our body. ତାପରେ ଆପଣଙ୍କର କୋଶ୍ଚିନ୍ ପଚାରିଲା ମଣିଷ ଶରୀରରେ ଥିବା ଫସ୍ଫରସରେ କେତୋଟି ଡିଆସିଲ୍ ହୋଇପାରିବ? ଦେଖନ୍ତୁ, ମଣିଷ ଶରୀରରେ ଥିବା ଫସ୍ଫରସରେ ଆମର ମୋଷ୍ଟଲି 6ଟା ଡିଆସିଲ୍ ହୋଇପାରିବ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କମଳା ରସରେ କେଉଁ ଖାଦ୍ୟପ୍ରାଣ ଥାଏ? ଦେଖନ୍ତୁ, ଭିଟାମିନ୍ ବିଷୟରେ ପଚାରିଲା। ତ ଆପଣ ଏଠି ମୋଷ୍ଟଲି ମନେ ରଖିବେ ଯେ ଆମର ଯେଉଁ କମଳା ରସଟା ରହିଥାଏ ନା ଅରେଞ୍ଜରେ, ତ ଅରେଞ୍ଜରେ ଆମର ମନେ ରଖନ୍ତୁ ଭିଟାମିନ୍ ସି ଥାଏ ଅଧିକ, ଭିଟାମିନ୍ ସି, ବୁଝିପାରିଲେ? ଭିଟାମିନ୍ ସି ଅଧିକ ଥାଏ କମଳା ରସରେ, ତ ଏଇଟା ଆପଣ ମନେ ରଖିବେ। ନେକ୍ସଟ ଦେଖନ୍ତୁ, କେଉଁ କ୍ରୋମୋଜୋମ୍ କେବଳ ପୁଅମାନଙ୍କ କୋଷରେ ଥାଏ? ଦେଖନ୍ତୁ, ପୁଅମାନଙ୍କ କୋଷରେ କେବଳ ୱାଇ କ୍ରୋମୋଜୋମ୍ ଥାଏ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ମଣିଷ ପାଟିରୁ କି ପ୍ରକାର ପାଚକ ରସ ବାହାରେ? ତ ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଅଲରେଡ଼ି ଆମେ ଡିସ୍କସନ୍ ମଧ୍ୟ କରିସାରିଛେ। ତ ମଣିଷ ଯେଉଁ ପାଟିରୁ ନା ଆମର ଯେଉଁ ପାଚକ ରସଟା ବାହାରିଥାଏ, ସେଇଟା ହେଉଛି, ମନେ ରଖନ୍ତୁ ତା ନାଁଟା ପିଟଲିନ୍, ଏଟାকে ଆମେ ଟାଇଲିନ୍ ମଧ୍ୟ କହୁ, ବୁଝିପାରିଲେ? ତ ଏଠି ପିଟା ଟିକେ ଓମିଟ୍ ହେଇକି ରହିବ, ତ ଟାଇଲିନ୍ ଆପଣ କହିପାରିବେ, ନହେଲେ ପିଟଲିନ୍ ମନେ ରଖିଲେ ଆପଣ ଏଇଟା କ୍ଲିକ୍ କରିକି ଆସିପାରିବେ। ନେକ୍ସଟ ଦେଖନ୍ତୁ, ପାଉରୁଟି ପ୍ରସ୍ତୁତ ପାଇଁ କେଉଁ ଅଣୁଜୀବ ବ୍ୟବହୃତ ହୋଇଥାଏ? ଦେଖନ୍ତୁ, ଆମର ଯେଉଁ ପାଉରୁଟି ପ୍ରସ୍ତୁତ ହୋଇଥାଏ ନା, ସେଥିରେ ଇଷ୍ଟ ବ୍ୟବହୃତ ହୋଇଥାଏ, ଇଷ୍ଟ। ନେକ୍ସଟ ଦେଖନ୍ତୁ, କେଉଁ ନଳୀ ଦେଇ ଦୂଷିତ ରକ୍ତ ପ୍ରବାହିତ ହୋଇଥାଏ? ଦେଖନ୍ତୁ, ଦୂଷିତ ରକ୍ତଟା ଆମର ଶିରାରେ ହିଁ ପ୍ରବାହିତ ହୋଇଥାଏ, ମାନେ ପ୍ରବାହିତ ହୁଏ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ମନୁଷ୍ୟ ଶରୀରରେ ଥିବା ଲୌହରେ କେତେ ଇଞ୍ଚର କଣ୍ଟା ତିଆରି କରିହେବ? ତ ଏଇଭଳି କୋଶ୍ଚିନ୍ ତ ଆସିବନି, ଏଇଭଳି ତ ଇଜି କୋଶ୍ଚିନ୍ ରହିଛି ଏଇଟା, ହେଲେ ବି ମନେ ରଖିଦିଅନ୍ତୁ। ତ ମନୁଷ୍ୟ ଶରୀରରେ ଥିବା ଲୌହରେ ଆମର 3 ଇଞ୍ଚର ଗୋଟେ କଣ୍ଟା ତିଆରି କରିହେବ। ନେକ୍ସଟ ଦେଖନ୍ତୁ, ଇନ୍ସୁଲିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ତ ଆମେ ଜାଣିଛେ ଇନ୍ସୁଲିନ୍ ଅଭାବରେ ଆମର ଡାଇବେଟିସ୍ ରୋଗ ହୋଇଥାଏ, ଯେଉଁଟାକି ବହୁମୂତ୍ର ରୋଗ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ? ଦେଖନ୍ତୁ, ଏଇ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ବାତ ଜ୍ୱର, ଯେଉଁ ବାତ ଜ୍ୱର ଯେଉଁଟା ଆମେ କହୁଛେ ନା, ବାତ ଜ୍ୱରଟା ହୋଇଥାଏ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କ୍ଷୀର କେଉଁ ରୋଗର ଜୀବାଣୁ ବାହକ? ଦେଖନ୍ତୁ, ଏଇ କୋଶ୍ଚିନ୍ ଆପଣ ଅଲରେଡ଼ି ଜାଣିପାରିବେ ମୁଁ କ'ଣ ପାଇଁ କହୁଛି ଏଇଟା। ତ କ୍ଷୀର ହେଉଛି ଆମର ଯେଉଁ ରୋଗର ଜୀବାଣୁ ବାହକ, ସେଇଟା ହେଉଛି ଯକ୍ଷ୍ମା ରୋଗର ପ୍ରଥମେ କ୍ଷୀରଟା ଥିଲା ଜୀବାଣୁ ବାହକ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ଭଲ ଭାବରେ ମିଲ୍କ ଯେଉଁ ରହିଛି ନା, ମିଲ୍କଟା ଆପଣଙ୍କର ଆସୁଛି କ'ଣ, ମାନେ ପାଶ୍ଚରାଇଜେସନ୍ ହେଇକି ଆସୁଛି, ପାଶ୍ଚରାଇଜେସନ୍ ହେଇକି ଆସୁଛି। ତ ତା ପରଠାରୁ ଯକ୍ଷ୍ମା ରୋଗର ଟିକେ ନାମ ଚିହ୍ନ ନାହିଁ। କ୍ଷୀରରେ ପ୍ରଥମେ କ'ଣ ଥିଲା, ସେ ଯେତେବେଳେ ପାଶ୍ଚରାଇଜେସନ୍ କରାଯାଉଥିଲା ସେତେବେଳେ ଯେଉଁ ମାନେ ଜୀବାଣୁଟା ଥିଲା ସେଥିରେ ଆସୁଥିଲା ଡାଇରେକ୍ଟ, ବୁଝିପାରିଲେ, ଯକ୍ଷ୍ମା କରୁଥିଲା। ତ ବର୍ତ୍ତମାନ ଯେହେତୁ ପାଶ୍ଚରାଇଜେସନ୍ ହେଉଛି, ମାନେ ମିଲ୍କ ପାଶ୍ଚରାଇଜେସନ୍ ହେଉଛି, ସେଥିପାଇଁ ଯକ୍ଷ୍ମା ରୋଗ ଏହାଦ୍ୱାରା ହୋଇନଥାଏ। ତ ଆପଣ ଏଠି ମନେ ରଖିବେ, ଏଇଟା ପୁରୁଣା କୋଶ୍ଚିନ୍ ରହିଛି। ତ କ୍ଷୀର କେଉଁ ରୋଗର ଜୀବାଣୁ ବାହକ? ତ ଯକ୍ଷ୍ମା ରୋଗର ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା କେଉଁ ଭିଟାମିନ୍ ବନ୍ଧ୍ୟା ଦୋଷ ଦୂର କରିଥାଏ? ଦେଖନ୍ତୁ, ଯେଉଁ ଭିଟାମିନ୍ଟା ଆମର ବନ୍ଧ୍ୟା ଦୋଷ ଦୂର କରିଥାଏ ସେଟା ହେଉଛି ଭିଟାମିନ୍ ଇ। ଏହା ସହିତ ପଚାରିଲା ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପେ? ଏଇଟା ଆପଣ ଜାଣିଛନ୍ତି, ବହୁତ ଇଜି କୋଶ୍ଚିନ୍, ମୂଷା ଦ୍ୱାରା, ବୁଝିଲେ, ମାଉସ୍ ଦ୍ୱାରା ହୋଇଥାଏ ମୋଷ୍ଟଲି ପ୍ଲେଗ୍ ରୋଗଟା। ତାର ପଚାରିଲା ପେଲାଗ୍ରା କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ତ ପେଲାଗ୍ରା ରୋଗଟା ଆମର ଯେଉଁ ଭିଟାମିନ୍ ଦ୍ୱାରା, ମାନେ ଭିଟାମିନ୍ ଅଭାବରେ ହୁଏ, ସେଟା ହେଉଛି ଭିଟାମିନ୍ ବି। ତ ଭିଟାମିନ୍ ବି ଅଭାବରେ ଆମର ପେଲାଗ୍ରା ରୋଗ ହୋଇଥାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ OSSSC ପରୀକ୍ଷା ପାଇଁ। ନେକ୍ସଟ ଦେଖନ୍ତୁ, କେତେ ଡେସିବଲରୁ ଅଧିକ ଧ୍ୱନି ଆମ ପକ୍ଷେ କ୍ଷତିକାରକ? ଦେଖନ୍ତୁ, ଏଇଟା ଆପଣଙ୍କ ଆନ୍ସର ହେଉଛି 80 ଡେସିବଲ। ଏବଂ ମନୁଷ୍ୟ ଆପଣ ଯଦି ଦେଖିବେ ନା, can be, ଦେଖନ୍ତୁ, 80ରୁ 85 ଡେସିବଲ ପର୍ଯ୍ୟନ୍ତ ଆମେ ମାନେ ହ୍ୟାଣ୍ଡେଲ୍ କରିପାରିବା। ଏହା ସହିତ ଆପଣ ଦେଖନ୍ତୁ, ମୋଷ୍ଟଲି ଯଦି ଆପଣ ଦେଖିବେ ତ କ୍ୟାପାସିଟି ବାହାର ହେଉଛି 85 ପରେ, ବୁଝିପାରିଲେ? ତ ଆପଣଙ୍କର 80 ପର୍ଯ୍ୟନ୍ତ ହେଇପାରେ। ତ 80 ଡେସିବଲ ହେଉଛି ଆପଣଙ୍କ ସଠିକ ଉତ୍ତର। ତ ନେକ୍ସଟ ଦେଖନ୍ତୁ, ପିଟ୍ୟୁଟାରୀ ଗ୍ରନ୍ଥି କେଉଁଠି ଥାଏ? ତ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡଟା କେଉଁଠି ଥାଏ ମୋଷ୍ଟଲି ପଚାରିଲା। ତ ଆମର ମସ୍ତିଷ୍କରେ ପିଟ୍ୟୁଟାରୀ ଗ୍ଲାଣ୍ଡଟା ଥାଏ। ତ ଗ୍ଲାଣ୍ଡ ରିଲେଟେଡ଼ ଆପଣଙ୍କୁ ଗୋଟେ ଜିନିଷ ମୁଁ କହିଦେଉଛି, ଗ୍ଲାଣ୍ଡ ରିଲେଟେଡ଼ ଯେତେ କୋଶ୍ଚିନ୍ ରହିଛି ନା, ଟିକେ ଭଲ ଭାବରେ ଦେଖିନେବେ। ତ ଗ୍ଲାଣ୍ଡ ରିଲେଟେଡ଼ ମାନେ ଆପଣଙ୍କ ସମ୍ବନ୍ଧୀୟ କୋଶ୍ଚିନ୍ ନିହାତି ପରୀକ୍ଷାରେ ଆସିପାରେ। ତ ଏଠି ପିଟ୍ୟୁଟାରୀ ଗ୍ଲାଣ୍ଡ ପଚାରିଦେଲା, ତ ପିଟ୍ୟୁଟାରୀ ଗ୍ଲାଣ୍ଡଟା ଆମର ମସ୍ତିଷ୍କରେ ଥାଏ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା ଡିପଥେରିଆ ଶରୀରର କେଉଁ ଅଂଶର କ୍ଷତି ଘଟାଇଥାଏ? ଦେଖନ୍ତୁ, ଡିପଥେରିଆଟା ନା ଶରୀରର, ସମସ୍ତେ ମନେ ରଖନ୍ତୁ, ଗଳାର କ୍ଷତି ଘଟାଇଥାଏ, ବୁଝିପାରିଲେ? ଗଳା ଅଂଶର କ୍ଷତି ଘଟାଇଥାଏ ଡିପଥେରିଆ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖିବେ, ଆପଣଙ୍କ ପରୀକ୍ଷା ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ।
ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, ମଣିଷ ଶରୀର ପାଇଁ କେତୋଟି ଧାତୁସାର ଦରକାର? ଦେଖନ୍ତୁ, ମୋଷ୍ଟଲି କେତେଟା ଭିଟାମିନ୍ ଦରକାର ବୋଲି ପଚାରିଛି। ତ ଆପଣ ଏଠି ମନେ ରଖିବେ, ମଣିଷ ଶରୀର ପାଇଁ ଆମର 19ଟି ଧାତୁସାର ଦରକାର। ନେକ୍ସଟ ଦେଖନ୍ତୁ, ଶ୍ୱେତରକ୍ତ କଣିକା କେଉଁଠାରେ ସୃଷ୍ଟି ହୋଇଥାଏ? ଦେଖନ୍ତୁ, ଶ୍ୱେତରକ୍ତ କଣିକା ଆମର ଯେଉଁଟା ଆମେ କହୁଛେ ନା, ଯେଉଁଟାକି ଆମର ହ୍ୱାଇଟ୍ ବ୍ଲଡ୍ କର୍ପୁସେଲ୍ସ, ବୁଝିପାରିଲେ? ଲୋହିତ ରକ୍ତ କଣିକା ହେଉଛି ଆପଣଙ୍କର ଯେଉଁଟାକି RBC ଆମେ କହୁଛେ। ତ ଶ୍ୱେତ ରକ୍ତ କଣିକା ହେଉଛି ହ୍ୱାଇଟ୍ ବ୍ଲଡ୍ କର୍ପୁସେଲ୍ସ। ତ ହ୍ୱାଇଟ୍ ବ୍ଲଡ୍ କର୍ପୁସେଲ୍ଟା ଆମର ପ୍ଲିହାରେ ସୃଷ୍ଟି ହୋଇଥାଏ। ପ୍ଲିହାଟା କ'ଣ? ତ ଏଠି ଆପଣ ମନେ ରଖିବେ, ଆମର ପ୍ଲିହାଟା ହେଉଛି, ମୋଷ୍ଟଲି ପରୀକ୍ଷାରେ ମଧ୍ୟ ପଚାରିପାରେ, ପ୍ଲିହାଟା ହେଉଛି ଆମର, ସମସ୍ତେ ମନେ ରଖନ୍ତୁ, ବୋନ୍ ମ୍ୟାରୋ। ପ୍ଲିହାଟା ହେଉଛି ଆମର, ଯେଉଁ ପ୍ଲିହା ଦେଇଛି ଏଇଟା ହେଉଛି ବୋନ୍ ମ୍ୟାରୋ, ବୋନ୍ ମ୍ୟାରୋ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, ଆମେ ମିନିଟକୁ କେତେ ଥର ନିଶ୍ୱାସ ନେଇଥାଉ? ଦେଖନ୍ତୁ, ଆମେ ମିନିଟକୁ ପାଖାପାଖି 16ରୁ 18 ଥର ନିଶ୍ୱାସ ନେଇଥାଉ। ନେକ୍ସଟ ଦେଖନ୍ତୁ, କେଉଁ ଦୃଷ୍ଟି ଦୋଷ ଥିଲେ ସିଲିଣ୍ଡରୀୟ ଲେନ୍ସ ବ୍ୟବହାର କରାଯାଏ? ଦେଖନ୍ତୁ, ଆମର ସିଲିଣ୍ଡରୀୟ ଲେନ୍ସ ବ୍ୟବହାର କରାଯାଏ ଯେତେବେଳେ ଆମର ବକ୍ର ଦୃଷ୍ଟି ଦୋଷ ଥାଏ। ନେକ୍ସଟ ଦେଖନ୍ତୁ, ଏକ ସୁସ୍ଥ ଚକ୍ଷୁ ପାଇଁ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ ହୋଇଥାଏ? ତ ଏଇଟା ଆପଣ ମନେ ରଖନ୍ତୁ, 25 ସେଣ୍ଟିମିଟର। ନେକ୍ସଟ ଦେଖନ୍ତୁ,
କେଉଁ ଲେନ୍ସକୁ ପଠନ କାଚ ଭାବରେ ବ୍ୟବହାର କରାଯାଏ? ତ ଆମେ ଜାଣିଛେ ଭଲ ଭାବରେ, ଉତ୍ତଳ ଲେନ୍ସକୁ ଆମର ପଠନ କାଚ ଭାବରେ ବ୍ୟବହାର କରାଯାଏ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, ଶରୀରର କେଉଁ ଅଂଶ ଆୟୋଡିନ୍ ଜମା କରିଥାଏ? ଦେଖନ୍ତୁ, ଶରୀରର ଆମର ଯେଉଁ ଅଂଶଟା ଆୟୋଡିନ୍ ଜମା କରେ, ଆୟୋଡିନ୍ ଜମା କରିଥାଏ, ସେ ହେଉଛି ଆମର ଥାଇରଏଡ଼ ଗ୍ରନ୍ଥି। ତ ଥାଇରଏଡ଼ ଗ୍ଲାଣ୍ଡ ହିଁ ଆମର ଆୟୋଡିନ୍ ଜମା କରେ। ନେକ୍ସଟ ଦେଖନ୍ତୁ, କେଉଁ ଗ୍ରନ୍ଥି ଶରୀରର ତାପମାତ୍ରା ନିୟନ୍ତ୍ରଣ କରିଥାଏ? ତ ଆପଣମାନେ ମନେ ରଖନ୍ତୁ, ଆମର ଶରୀରର ଯେଉଁ ଗ୍ରନ୍ଥିଟା ତାପମାତ୍ରା ନିୟନ୍ତ୍ରଣ କରିଥାଏ, ସେ ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ, ପିଟ୍ୟୁଟାରୀ ଗ୍ରନ୍ଥି। ନେକ୍ସଟ ଦେଖନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଏଇ କୋଶ୍ଚିନ୍ ପଚାରିଲେ ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଡେରେ ଏଇଟା ଆସେ ଆପଣଙ୍କର। ତ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଆମର ଏପ୍ରିଲ 7 ତାରିଖରେ ପାଳନ କରାଯାଏ। ତ ସଠିକ ଉତ୍ତର ଏପ୍ରିଲ 7 ତାରିଖ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, ସ୍ମରଣ ଶକ୍ତିର ସ୍ଥାନ ମସ୍ତିଷ୍କରେ କେଉଁଠି? ଦେଖନ୍ତୁ, ସ୍ମରଣ ଶକ୍ତିର ସ୍ଥାନଟା ହେଉଛି ସେରେବ୍ରମ୍, ବୁଝିପାରିଲେ? ସେରେବ୍ରମ୍ ହେଉଛି ସଠିକ ଉତ୍ତର। ତ ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, ଡାଇବେଟିସ୍ କେଉଁ ଅଙ୍ଗର ରୋଗ? ଦେଖନ୍ତୁ, ଡାଇବେଟିସ୍ଟା ହେଉଛି ଆମର ଅଗ୍ନାଶୟ ଅଙ୍ଗର ରୋଗ ଏବଂ ଡାଇବେଟିସ୍ଟା ଆମର ଜାଣିଛେ ଭଲ ଭାବରେ, ଇନ୍ସୁଲିନ୍ ଅଭାବରେ ଡାଇବେଟିସ୍ ରୋଗ ହୋଇଥାଏ।
ତ ଦେଖନ୍ତୁ, 100 କୋଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ବହୁତ ଇଜି କୋଶ୍ଚିନ୍ ରହିଛି, ବହୁତ ଇଜି କୋଶ୍ଚିନ୍ ରହିଛି। ଓଲ୍ଡ କୋଶ୍ଚିନ୍, ଏ କୋଶ୍ଚିନ୍ ଗୁଡ଼ିକ ପିକ୍ କରିଛି ମୁଁ। ତ ଜେନେରାଲ ସାଇନ୍ସର କୋଶ୍ଚିନ୍ ଯେହେତୁ ରହିଛି, ସେଥିପାଇଁ ଡିସ୍କସନ୍ କରାଇଦେଇଛି। ଆପଣଙ୍କର ୱାନ୍ ଲାଇନର ଭାବରେ ଆପଣ ଏଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କୁ PDF Telegram ଗ୍ରୁପ୍ରେ ମିଳିଯିବ। ତ ଡାଇରେକ୍ଟ ଆପଣ ଡାଉନଲୋଡ଼ କରି ମଧ୍ୟ ଏଗୁଡ଼ିକ ଭଲ ଭାବରେ ମନେ ରଖିନେବେ, କାରଣ କିଛି କୋଶ୍ଚିନ୍ ଆପଣ ଡାଇରେକ୍ଟ ପରୀକ୍ଷାରେ ଆସିପାରେ। ତ ଜେନେରାଲ ସାଇନ୍ସର ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ କଭର ଅପ୍ କରୁଛି। ଯଦି ଜେନେରାଲ ସାଇନ୍ସର ଆପଣ ପ୍ଲେ ଲିଷ୍ଟ ଦେଖିନାହାନ୍ତି ଏବେ ପର୍ଯ୍ୟନ୍ତ, ତ ନିହାତି ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ ଏବଂ ଜେନେରାଲ ସାଇନ୍ସର ସମସ୍ତ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ଆପଣ ନିହାତି ଦେଖିବାକୁ ପାଇବେ। ଏବଂ ଡେଲି ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର ସେସନ୍ ଚାଲୁଛି ନା ମର୍ଣ୍ଣିଂ ଟାଇମ୍ରେ, ତ ସେଇଟା ନିହାତି ଆଟେଣ୍ଡ କରନ୍ତୁ। ଆପଣଙ୍କୁ ନିହାତି ଅପକମିଂ OSSC ଏବଂ OPSC ପରୀକ୍ଷାରେ ହେଲ୍ପଫୁଲ୍ ରହିବ। ସେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ନିହାତି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ। So that's all in this video. Thanks for watching. Jay Jagannath.